ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପାଉଁରୁଟିର ଏକ ନୂଆ ରେସିପି ସେୟାର କରିବି, ଯାହାକୁ କି ଘରେ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଆସନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏହି ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଏଠି କିଛି ବ୍ରେଡ଼୍ ନେଇଛି। ଛୋଟ ପିସେସ୍ର 8 ଖଣ୍ଡ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ବଡ଼ ପିସ୍ର ବି ବ୍ରେଡ଼୍ ନେଇପାରିବେ। ଏବେ ବ୍ରେଡ଼କୁ ଏମିତି ପିଜା କଟର ସାହାଯ୍ୟରେ ମୁଁ 4 ଖଣ୍ଡ ଲେଖା କରିକି କାଟି ନେଉଛି। ଆପଣ କୌଣସି ବି ଛୁରୀ ସାହାଯ୍ୟରେ ୟାକୁ ଏମିତି କାଟି ନେବେ, ନହେଲେ ତ ଆପଣଙ୍କ ମନ ପସନ୍ଦର ସେପ୍ ମଧ୍ୟ ଦେଇପାରିବେ। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ କାଟିକି ଦେଖେଇ ନେଉଛି। ଦେଖନ୍ତୁ, ୟାକୁ କାଟିବା କେତେ ସହଜ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ କାଟିକି ରଖିନେଇଛି। ଏବେ ଗୋଟେ କଡ଼େଇ ଗରମ କରି ନେବା ଆଉ ସେ କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେବା। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଗରମ କରିନେବା। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ବ୍ରେଡ଼କୁ ଏମିତି ଗୋଟେ ଗୋଟେ କରି ଦେଇଦେବା। କଡ଼େଇରେ ଯେତିକି ଜାଗା ହେବ, ଆମେ ଏକା ସାଙ୍ଗରେ ସେତିକି ହିଁ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି ୟାକୁ ଗୋଟେ ପଟ ସାଇଡ଼୍ ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକି ନେବା। ପୁଣି ୟାକୁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ବଢ଼ିଆ ସେ ଛାଣି ନେବା। ଏଇଠି ଦେଖନ୍ତୁ, ବ୍ରେଡ଼୍ ଆମର ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତ ୟାକୁ ଏବେ ତେଲରୁ ଛାଣିକି ଗୋଟେ ପ୍ଲେଟ୍ ମଧ୍ୟକୁ ରଖିନେବା। ୟାଠୁ ଅଧିକ ଆମେ ୟାକୁ ବିଲକୁଲ ବି ଗୋଲ୍ଡେନ୍ କରିବା ନାହିଁ, ନହେଲେ ୟାକୁ ଯେତେବେଳେ ଆମେ କ୍ଷୀରରେ ଦେବା ତ ଏଇଟା କ୍ଷୀର ଅବଜର୍ଭ କରିପାରିବନି। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ବ୍ରେଡ଼୍ ଗୁଡ଼ାକ ମଧ୍ୟ ଛାଣିକି ରଖିନେବା। ସବୁ ବ୍ରେଡ଼କୁ ଛାଣି ସାରିଲା ପରେ କଡ଼େଇରୁ ମୁଁ ସବୁ ତେଲକୁ ବାହାର କରି ନେଇଛି। ଏଠି ବିଲକୁଲ ବି ତେଲ ନାହିଁ। ଆଉ ଏବେ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା, ସେଥିପାଇଁ ଏଠି ମୁଁ ଅଧ ଗିନା ଚିନି ଦେଇଦେଇଛି। ଆଉ ଚିନିକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ବାରମ୍ବାର ଗୋଳେଇକି ମେଲ୍ଟ କରିନେବା। ଚିନି ଟିକେ ଏମିତି ହାଲକା ହାଲକା ମେଲ୍ଟ ହେବା ଷ୍ଟାର୍ଟ ହେଇଗଲେ ଆମେ ଏଥିରେ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ବା ଭଲ ବାସ୍ନା ଆସିବା ପାଇଁ ଏଇଠି ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଏଠି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ଚିନି ଆମର ବଢ଼ିଆ ସେ ମେଲ୍ଟ ହେଇଗଲାଣି, ହାଲକା ହାଲକା କଲର୍ ବି ଚେଞ୍ଜ ହେଇଗଲାଣି। ତ ଏ ସମୟରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଲାବେଳେ ଆପଣ କେୟାରଫୁଲି ଦେବେ, କାହିଁକିନା ବହୁତ ମାତ୍ରାରେ ପାଣିଟା ଉପରକୁ ଛିଟକି ଥାଏ। ପାଣିକି ଦେଲାବେଳେ ସବୁବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ଯାହାଫଳରେ କି ଉପରକୁ ବେଶୀ ପାଣିଟା ଛିଟକିବନି। ତାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ତାପରେ ଏଇଠି ମୁଁ ନେଇଛି ଅଧ ଲିଟର କ୍ଷୀର। ତ କ୍ଷୀରକୁ ଏବେ ଏଇ ଚିନି ମଧ୍ୟରେ ଦେଇଦେବା। ପାଣିକି ଦେଇସାରି କ୍ଷୀରକୁ ଦେବା ଦ୍ୱାରା କ୍ଷୀରଟା ଛିଣ୍ଡିବାର ବିଲକୁଲ ବି ଚାନ୍ସ ନଥାଏ। ତ ଏଠି କ୍ଷୀରକୁ ଦେଇସାରିଲା ପରେ ୟାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବି ଆଉ ହାଇ ଫ୍ଲେମ୍ରେ କ୍ଷୀରକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କ୍ଷୀର ଆମର କେତେ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏମିତି କ୍ଷୀରକୁ ଆମେ 2ରୁ 3 ଫୁଟଣା ଆସିବା ପାଇଁ ଛାଡ଼ିଦେବା। ଆଉ ଯେତେବେଳେ କ୍ଷୀର ଆମର ବଢ଼ିଆ ସେ 2ରୁ 3 ଥର ଫୁଟିଯିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ କ୍ଷୀରକୁ ଫୁଟେଇଲା ବେଳେ ଏ ସାଇଡ଼୍ରେ ଯେଉଁ ସର ଗୁଡ଼ାକ ଲାଗିଯାଉଛି, ସର ଗୁଡ଼ାକୁ ମଧ୍ୟ କ୍ଷୀରରେ ମିଶାଇ ମିଶାଇ ତାକୁ ବଢ଼ିଆ ସେ ମିକ୍ସ କରିନେବା। ଏବେ ଏଥିରେ 3ରୁ 4 ଚାମଚ ଦେଇଦେଉଛି ଚିନି। ଚିନିକୁ କ୍ୟାରାମେଲାଇଜ୍ କଲାବେଳେ ମଧ୍ୟ ମୁଁ ଚିନି ୟୁଜ୍ କରିଥିଲି, ତ ସେଥିରେ ବି ଟିକେ ମିଠା ଅଂଶ ରହିବ, ସେଥିପାଇଁ ଏଠି ମୁଁ କମ୍ ଚିନି ୟୁଜ୍ କରିଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନିର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ୟାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା, ଯାହାଫଳରେ କି ଚିନି ଆମର ଜଲ୍ଦି ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଆଉ ହାଇ ଫ୍ଲେମ୍ରେ, ମାନେ ହାଇ ଫ୍ଲେମ୍ରେ 1 ମିନିଟ୍ ଆଉ ଲୋ ଫ୍ଲେମ୍ରେ 4 ମିନିଟ୍ ଫୁଟିଲା ପରେ କ୍ଷୀର ଆମର ଟିକେ ବହଳିଆ ହେଇଗଲାଣି। ୟାଠୁ ଅଧିକା ଆପଣ ବିଲକୁଲ ବେଶୀ ବହଳିଆ କରିବେ ନାହିଁ, ନହେଲେ ତ କ୍ଷୀର ଏମିତିରେ ବି ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏବେ ଏଥିରେ ଟିକେ ବଢ଼ିଆ ବାସ୍ନା ଆସିବା ପାଇଁ ଏଠି ମୁଁ 3-4ଟି ଗୁଜୁରାତିକି ଏମିତି ଗୁଣ୍ଡ କରିକି ଦେଇଦେଇଛି, ଯାହାଫଳରେ କି ବହୁତ ବଢ଼ିଆ ଫ୍ଲେଭର ଆସିଯିବ। ଆପଣ ଚାହିଁଲେ ଏଠି ଭ୍ୟାନିଲା ଏସେନ୍ସ ମଧ୍ୟ ୟୁଜ୍ କରିପାରିବେ। ତ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଟିକେ ନଖ ଉଷୁମ ହେବା ପର୍ଯ୍ୟନ୍ତ ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, କ୍ଷୀର ଆମର ହାଲକା ହାଲକା ଥଣ୍ଡା ହେଇଗଲାଣି, ମାନେ ହାତରେ ଛୁଇଁଲା ଭଳିଆ ନଖ ଉଷୁମ ହେଇଗଲାଣି। ତ ଏବେ ଏଥିରେ ଛାଣିକି ରଖିଥିବା ସବୁ ବ୍ରେଡ଼କୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ମୁଁ ସବୁ ବ୍ରେଡ଼କୁ ଦେଇଦେଇଛି। ଏବେ ଏଥିରେ କିଛି ଆଲମଣ୍ଡ ଆଉ କାଜୁକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ଏବେ ଏଥିରେ ଦେଇଦେଉଛି, ଟିକେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଏଇଟା ଡ୍ରାଏ ଫ୍ରୁଟ୍ସଟା ବିଲକୁଲ ଅପସନାଲ୍। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଅଛି ଆପଣ ଦେଇପାରିବେ, ନହେଲେ ଏ ଷ୍ଟେପ୍କୁ ସ୍କିପ୍ ମଧ୍ୟ କରିପାରିବେ। ୟାକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ କ୍ଷୀର ସହିତ ଟିକେ ଏମିତି ବୁଡ଼େଇ ନେବା, ଯାହାଫଳରେ କି ବ୍ରେଡ଼ଟା ଆମର ବଢ଼ିଆ ସେ କ୍ଷୀରକୁ ଅବଜର୍ଭ କରିନେବ। ୟାକୁ ଆପଣ ଏମିତିରେ ବି ଖାଇପାରିବେ, ନହେଲେ ତ ଫ୍ରିଜ୍ରେ ୟାକୁ 2 ଘଣ୍ଟା ପାଇଁ ଛାଡ଼ିଦେବେ। ତାପରେ ୟାକୁ ଥଣ୍ଡା ଥଣ୍ଡା ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ୟାକୁ ଏବେ ମୁଁ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରେଷ୍ଟ ଦେଇଦେବି। ଏଇଠି ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଏଠି ଫ୍ରିଜ୍ରୁ କାଢ଼ିକି ନେଇ ଆସିଛି। ଦେଖନ୍ତୁ, କ୍ଷୀରଟା ଆମର ଟିକେ ଏମିତି ଆଇସ୍କ୍ରିମ୍ ଭଳିଆ ଜମି ଯାଇଛି ଆଉ କେତେ ବଢ଼ିଆ ସେ ସଫ୍ଟ ମଧ୍ୟ ହେଇଯାଇଛି। ମୁଁ ଆପଣଙ୍କୁ ଏଇଠି ଦେଖେଇ ନେଉଛି କେତେ ବଢ଼ିଆ ସେ କ୍ଷୀରକୁ ଆମର ବ୍ରେଡ଼୍ ଅବଜର୍ଭ କରି ନେଇଛି। ଦେଖନ୍ତୁ, ଏଠି ଚାମଚରେ କାଟିବା ମାତ୍ରକେ ହିଁ ଆମ ବ୍ରେଡ଼୍ କଟିଯାଉଛି। ଆଉ ଦେଖନ୍ତୁ, ଭିତରେ କେତେ ଜୁସି ଆଉ କେତେ ସଫ୍ଟ ବନିଛି। ତାହେଲେ ଆପଣ ମଧ୍ୟ ଏଇ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।